ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 27 ସେପ୍ଟେମ୍ବର, ରବିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ରାଜ୍ୟରେ କେଉଁଠାରେ କେଉଁ ନିୟମ ଲାଗିଲା ଏବଂ କେଉଁଠାରେ କେଉଁ ନିୟମ କୋହଳ ହେଲା, ଏହା ସହିତ ରାଜ୍ୟ ସରକାର କେଉଁଠାରେ କେଉଁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି, ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଜାଗାରେ ନୂଆ ନୂଆ ନିୟମ ଏବଂ କିଛି ଯୋଜନା ଦେଶରେ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଏହା ସହିତ ଆଇପିଏଲ୍ ସମ୍ପର୍କିତ ଖବର ହେଉ କିମ୍ବା ପାଣିପାଗ ସମ୍ପର୍କିତ ଖବର ହେଉ, ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ସୂଚନା ଗୁଡ଼ିକ ରହିଛି। ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ନମ୍ବର 1, ସୋମବାର ଆରମ୍ଭ ହେବ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆସନ୍ତା ସୋମବାରଠାରୁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଆକାଶବାଣୀର ସବୁ ଷ୍ଟେସନରୁ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ପ୍ରସାରଣ କରାଯିବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସୋମବାରଠାରୁ ଶୁକ୍ରବାର ଯାଏ ସକାଳ 10ଟାରୁ ପିଲାମାନଙ୍କୁ ରେଡ଼ିଓ ଜରିଆରେ ଶିକ୍ଷା ଦିଆଯିବ। ସୋମବାର ଦିନ ପ୍ରଥମ ଶ୍ରେଣୀ, ମଙ୍ଗଳବାର ଦିନ ଦ୍ୱିତୀୟ ଶ୍ରେଣୀ, ବୁଧବାର ଦିନ ତୃତୀୟ ଶ୍ରେଣୀ, ଗୁରୁବାର ଦିନ ଚତୁର୍ଥ ଶ୍ରେଣୀ ଓ ଶୁକ୍ରବାର ଦିନ ମଧ୍ୟ ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ସକାଳ 10ଟାରୁ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମରେ ଆକାଶବାଣୀରେ ପାଠପଢ଼ା ଆରମ୍ଭ କରାଯିବ। ସେହିପରି ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ସୋମବାର, ଷଷ୍ଠ ଶ୍ରେଣୀର ପିଲାମାନଙ୍କ ପାଇଁ ମଙ୍ଗଳବାର, ବୁଧବାର ଦିନ ସପ୍ତମ ଶ୍ରେଣୀର ପିଲାମାନଙ୍କୁ ଓ ବୁଧବାର ଦିନ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ପୂର୍ବାହ୍ନ 10ଟା 5ରୁ ପାଠପଢ଼ା ଆରମ୍ଭ କରାଯିବ ବୋଲି କୁହାଯାଇଛି। ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ପ୍ରସାରଣ କରାଯିବ। ନମ୍ବର 2, ସିଭିଲ ସର୍ଭିସ ପରୀକ୍ଷା ପାଇଁ ଟ୍ରେନ୍ ଚାଲିବ। ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ 3 ଅକ୍ଟୋବରରୁ ସହରର ବିଭିନ୍ନ ଜାଗାରୁ ଏହି ଟ୍ରେନ୍ ଛାଡ଼ିବ। ଅକ୍ଟୋବର 3 ଅପରାହ୍ନ 4ଟାରେ ବ୍ରହ୍ମପୁର, କେନ୍ଦୁଝରରୁ ଟ୍ରେନ୍ ଛାଡ଼ିବ। ସେହିଦିନ ଖରିଆର ରୋଡ଼ ଏବଂ ଇଚ୍ଛାପୁରମରୁ ମଧ୍ୟ ଟ୍ରେନ୍ ଛାଡ଼ିବ। କୋରାପୁଟରୁ ଭୋର 5ଟା ଏବଂ ଅନ୍ୟ ଏକ ଟ୍ରେନ୍ ଦିନ 1ଟାରୁ ଛାଡ଼ିବ। ସେହିଦିନ ସନ୍ଧ୍ୟାରେ ପରୀକ୍ଷାର୍ଥୀମାନେ ସ୍ୱତନ୍ତ୍ର ଟ୍ରେନ୍ରେ ପରୀକ୍ଷା ସ୍ଥାନରେ ପହଞ୍ଚିବେ। ନଅଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ପାଇଁ ରେଳ ମନ୍ତ୍ରାଳୟ ଅନୁମତି ଦେଇଛି। ନମ୍ବର 3, ମହିଳା କର୍ମଚାରୀଙ୍କ ପାଇଁ ନୂଆ ନିୟମ। ଏଣିକି ସକାଳ 6ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ରହିବ ମହିଳା କର୍ମଚାରୀମାନଙ୍କର କାମ କରିବାର ସମୟ। ସନ୍ଧ୍ୟା 7ଟା ପରେ ମହିଳା କର୍ମଚାରୀମାନଙ୍କୁ ରଖିପାରିବ ନାହିଁ କୌଣସି ବି କମ୍ପାନୀ ମାଲିକ। ଯଦି କୌଣସି ସଂସ୍ଥା କିମ୍ବା କମ୍ପାନୀ କୌଣସି ମହିଳା କର୍ମଚାରୀମାନଙ୍କୁ ରାତି 7ଟା ପରେ କାମ କରିବା ପାଇଁ କୁହନ୍ତି, ତେବେ ତାଙ୍କର ସୁରକ୍ଷା ଦାୟିତ୍ୱ ସମ୍ପୃକ୍ତ କର୍ମଚାରୀ ଏବଂ ସମ୍ପୃକ୍ତ ସଂସ୍ଥା ହିଁ ନେବ। ସେହିଭଳି କୌଣସି ବି କର୍ମଚାରୀ ସପ୍ତାହରେ 6 ଦିନରୁ ଅଧିକ କାମ କରିପାରିବେ ନାହିଁ। ଯଦି କୌଣସି କର୍ମଚାରୀଙ୍କୁ ଓଭର ଟାଇମ୍ କାମ କରିବା ପାଇଁ କୁହାଯାଏ, ତେବେ ସମ୍ପୃକ୍ତ କମ୍ପାନୀ ତାଙ୍କୁ ସେହି ଦିନର ଦୁଇ ଗୁଣ ମଜୁରୀ ଦେବା ପାଇଁ ପଡ଼ିବ। ନୂଆ ଶ୍ରମ ଆଇନରେ ବିଧେୟକରେ ଏମିତି ଏକ ପ୍ରସ୍ତାବ ଦିଆଯାଇଛି। ତେବେ ନୂଆ ଶ୍ରମ ଆଇନ ଅନୁସାରେ ଅଧିକ ଲୋକଙ୍କୁ ଚୁକ୍ତିଭିତ୍ତିକ ଶ୍ରମିକ ଭାବରେ ନିଯୁକ୍ତି କରିବା ଲାଗି ଏବେ କମ୍ପାନୀମାନଙ୍କୁ ଅନୁମତି ମିଳିବ। ନମ୍ବର 4, ବଦଳିବ ବ୍ୟାଙ୍କ ଚେକ୍ ନିୟମ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ବ୍ୟାଙ୍କ କରୁଥିବା ଠକାମିରୁ ବଞ୍ଚିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆରବିଆଇ ପକ୍ଷରୁ କୁହାଯାଇଛି ଯେ ଜାନୁଆରୀ 2021ରୁ ଚେକ୍ ପାଇଁ ପଜିଟିଭ୍ ପେ ସିଷ୍ଟମ ଆରମ୍ଭ କରିବା ପାଇଁ ଯାଉଛି ବ୍ୟାଙ୍କ। ତେବେ ଏହାକୁ ନେଇ କ'ଣ ରହିଛି ନିୟମ, ଜାଣି ନିଅନ୍ତୁ। ଏହି ପଜିଟିଭ୍ ପେ ସିଷ୍ଟମ ଅନୁସାରେ 50,000 ଟଙ୍କାରୁ ଅଧିକ ଟଙ୍କା ଚେକ୍ ଦେଇଥିବା ସଂସ୍ଥା କିମ୍ବା ଏଜେନ୍ସି ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ଦରକାର। ଏହି ସିଷ୍ଟମରେ ଚେକ୍ ଜାରି କରିଥିବା ସଂସ୍ଥା MMS, mobile app, internet banking କିମ୍ବା ଏଟିଏମ୍ ମାଧ୍ୟମରେ ସର୍ବନିମ୍ନ ଡିଟେଲ୍ସ ନିଶ୍ଚିତ ଦେବା ଦରକାର। ଏଥିରେ ତାରିଖ, ନାମ ଏବଂ ଦେଇଥିବା ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ବିଷୟ, ଅର୍ଥରାଶି ବିଷୟରେ ବିବରଣୀ ରହିବା ଆବଶ୍ୟକ ରହିଛି। ଏହିସବୁ ବିବରଣୀ ଚେକ୍ ପେମେଣ୍ଟ କରିବା ପୂର୍ବରୁ ନିଶ୍ଚିତ ଭାବରେ ତଦାରଖ କରାଯିବ। ଯଦି କୌଣସି ପ୍ରକାର ତ୍ରୁଟି ରୁହେ, ତେବେ ଚେକ୍ ପ୍ରସ୍ତୁତକାରୀ ବ୍ୟାଙ୍କ ଏବଂ ଟଙ୍କା ନେଇଥିବା ବ୍ୟାଙ୍କକୁ ଜଣାଇ ଦିଆଯିବ। ନମ୍ବର 5, ରାଜ୍ୟର ବିଭିନ୍ନ ଜାଗାରେ ପୁଣି ସଟ୍ଡାଉନ୍। ଜାଣନ୍ତୁ ରାଜ୍ୟରେ କରୋନା ମହାମାରୀ ପାଇଁ କେଉଁଠାରେ ସବୁ ସଟ୍ଡାଉନ୍ ଲାଗିବା ପାଇଁ ଯାଉଛି। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଥିପାଇଁ ବାରିପଦା ସହରକୁ ଆଜିଠାରୁ 7 ଦିନ ପାଇଁ ବନ୍ଦ ରଖିବା ପାଇଁ ନାଗରିକ ସଂଗଠନ ଜିଲ୍ଲାପାଳଙ୍କୁ ଭେଟି ଅନୁରୋଧ କରିଛନ୍ତି। ବାରିପଦା ଯୁବ ସଂଗଠନ, ବ୍ୟବସାୟୀ ସଂଘ, ବାଣିଜ୍ୟ ସଂଘ, ଓକିଲ ସଂଘ ସହର ବନ୍ଦ ରଖିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଆଜିଠାରୁ 3 ତାରିଖ ଯାଏ ସମସ୍ତ ଦୋକାନ ବଜାର ବନ୍ଦ ରଖିବା ପାଇଁ ଅନୁମତି ଦେବା ପାଇଁ ସଂଗଠନଗୁଡ଼ିକ ନିବେଦନ କରିଛନ୍ତି। ତେବେ ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରଖିବା ପାଇଁ ସଂଗଠନ କହିଛି।
ଅନ୍ୟପଟେ କନ୍ଧମାଳ ଜିଲ୍ଲାର ରାଇକିଆ ଅଞ୍ଚଳରେ ମଧ୍ୟ ସଂକ୍ରମଣ ବଢ଼ୁଛି। ଏଥିପାଇଁ 7 ଦିନିଆ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। କନ୍ଧମାଳ ଜିଲ୍ଲାର ରାଇକିଆ ଅଞ୍ଚଳରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏସବୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ସଂଗଠନ ପକ୍ଷରୁ ଆଜିଠାରୁ 7 ଦିନିଆ ରାଇକିଆ ଅଞ୍ଚଳର ସମସ୍ତ ଦୋକାନ ବଜାର ଗୁଡ଼ିକ ବନ୍ଦ ରଖିବା ପାଇଁ ଅନୁରୋଧ କରାଯାଇଛି। ଅନ୍ୟପଟେ କେନ୍ଦ୍ରାପଡ଼ା ଟାଉନରେ ମଧ୍ୟ କଟକଣା ଲାଗିବା ପାଇଁ ଯାଉଛି। ମାସ୍କ ପିନ୍ଧୁନାହାନ୍ତି ଲୋକେ ଏବଂ ସାମାଜିକ ଦୂରତା ମଧ୍ୟ ମାନୁନାହାନ୍ତି। ଫଳରେ ବଜାର ସଟ୍ଡାଉନ୍ କରିବା ପାଇଁ ନିଷ୍ପତ୍ତି ନେଇଛି ପୂଜା କମିଟି। ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ଦୋକାନ ବଜାର ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଝାରସୁଗୁଡ଼ା ଜିଲ୍ଲା ଏବଂ ନୟାଗଡ଼ ଜିଲ୍ଲାରେ ମଧ୍ୟ 7 ଦିନିଆ ଏବଂ 15 ଦିନିଆ ସଟ୍ଡାଉନ୍ ଜାରି ରହିଛି। ନମ୍ବର 6, ବୁର୍ଲା ମେଡ଼ିକାଲ 2 ଦିନ ପାଇଁ ବନ୍ଦ। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବୁର୍ଲା ମେଡ଼ିକାଲ 2 ଦିନ ପାଇଁ ବନ୍ଦ ରହିବ। ଆସନ୍ତା ସୋମବାର ଏବଂ ମଙ୍ଗଳବାର ଦିନ ବୁର୍ଲା ମେଡ଼ିକାଲ ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ବୁର୍ଲା ମେଡ଼ିକାଲ କର୍ତ୍ତୃପକ୍ଷ। କ୍ୟାମ୍ପସକୁ ବିଶୋଧନ କରିବା କର୍ତ୍ତୃପକ୍ଷ ଏପରି ପଦକ୍ଷେପ ନେଇଛନ୍ତି। ଏହାକୁ ମିଶାଇ 4 ଦିନ ବନ୍ଦ ରହିବ ସମ୍ବଲପୁର ବୁର୍ଲା ଡାକ୍ତରଖାନା। ଶନିବାର ଦିନ ବନ୍ଦ ରହିଥିଲା ଏବଂ ରବିବାର ଦିନ ଆଜି ମଧ୍ୟ ବନ୍ଦ ରହିବ। ଏହା ସହିତ ସୋମବାର ଏବଂ ମଙ୍ଗଳବାର ଦିନ ମଧ୍ୟ 2 ଦିନ କ୍ରମାଗତ ଭାବରେ ବନ୍ଦ ରହୁଥିବାରୁ 4 ଦିନ ବନ୍ଦ ରହିବ ବୁର୍ଲା ଡାକ୍ତରଖାନା। ନମ୍ବର 7, ଝଲସିବ ତାରିଣୀ ମନ୍ଦିର। କେନ୍ଦୁଝର ଜିଲ୍ଲାକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବା ଅଧିଷ୍ଠାତ୍ରୀ ମା ଦେବୀ ତାରିଣୀଙ୍କର ପୀଠକୁ ଆହୁରି ଆକର୍ଷଣୀୟ କରିବା ପାଇଁ ସରକାରଙ୍କ ଶୁଭଦୃଷ୍ଟି ପଡ଼ିଛି। 2 ବର୍ଷ ପୂର୍ବେ ତାରିଣୀ ମନ୍ଦିରରେ 7 କୋଟି ଟଙ୍କା ବ୍ୟୟ ଅଟକଳରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ନିକଟକୁ ପ୍ରସ୍ତାବ ଯାଇଥିଲା। ହେଲେ ଏ ଦିଗରେ ସରକାର କୌଣସି ପଦକ୍ଷେପ ନେଉନଥିଲେ। ସ୍ଥାନୀୟ ବିଧାୟକ ବଦ୍ରିନାରାୟଣ ପାତ୍ର ପର୍ଯ୍ୟଟନ ବିଭାଗ ସହିତ ଆଲୋଚନା କରି ଦାବି ଜଣାଇବା ପରେ ପ୍ରସ୍ତାବକୁ ଗ୍ରହଣ କରି ସର୍ଭେ କରିବା ପରେ ଏଥିପାଇଁ ସହମତି ପ୍ରକାଶ କରିଛନ୍ତି ପର୍ଯ୍ୟଟନ ବିଭାଗ। କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ଧଉଳି ସ୍ତୂପରେ ମଧ୍ୟ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ବ୍ୟବସ୍ଥା କରାଯାଇଥିବା ବେଳେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଏହି ବ୍ୟବସ୍ଥା ପରେ ତାରିଣୀ ମନ୍ଦିରରେ ମଧ୍ୟ ଏହାକୁ କରିବା ପାଇଁ ସରକାରଙ୍କ ସୁପାରିଶ କରାଯାଇଥିଲା। ଏନେଇ ପ୍ରାରମ୍ଭିକ ସର୍ଭେ ପରେ ସରକାର ଏହାକୁ ଅନୁମତି ଦେଇଛନ୍ତି ବୋଲି ପର୍ଯ୍ୟଟନ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 8, ଅପରାଧିକ ନେତାଙ୍କର ତଥ୍ୟ ମାଗିଲେ କୋର୍ଟ। ଅପରାଧିକ ମାମଲାରେ ଜଡ଼ିତ ରାଜନେତାମାନଙ୍କର ବଢ଼ିଲା ଅଡ଼ୁଆ। ରାଜ୍ୟରେ ରାଜନେତାମାନଙ୍କ ବିରୁଦ୍ଧରେ କେଉଁ ସବୁ କୋର୍ଟରେ କ'ଣ ସବୁ ମାମଲା ରହିଛି, ଏହାର ସବିଶେଷ ତଥ୍ୟ ମାଗିଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି କୋର୍ଟ। ପୂର୍ବତନ ଓ ବର୍ତ୍ତମାନର ସମସ୍ତ ସାଂସଦ ଏବଂ ବିଧାୟକଙ୍କ ବିଷୟରେ ତଥ୍ୟ ଦେବା ପାଇଁ ଆଡଭୋକେଟ୍ ଜେନେରାଲଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜନେତାଙ୍କ ବିରୁଦ୍ଧରେ ଥିବା ମାମଲାର ତ୍ୱରିତ ବିଚାର ପାଇଁ ଆବଶ୍ୟକୀୟ କର୍ମଚାରୀ ଓ ଭିତ୍ତିଭୂମି କ'ଣ ରହିଛି, ଏ ନେଇ ଜଣାଇବା ପାଇଁ ମଧ୍ୟ ରେଜିଷ୍ଟ୍ରାର ଜେନେରାଲଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜନେତାଙ୍କର କେଉଁ ସବୁ ମାମଲାରେ ଉପରସ୍ଥିତ ଅଦାଲତ ରହିତାଦେଶ ଜାରି କରିଛି, ସେ ନେଇ ମଧ୍ୟ ଜଣାଇବା ପାଇଁ ରେଜିଷ୍ଟ୍ରାରଙ୍କୁ କୁହାଯାଇଛି। ନମ୍ବର 9, ଆସୁଛି ବଡ଼ ଆର୍ଥିକ ପ୍ୟାକେଜ। ନିଯୁକ୍ତି ସୃଷ୍ଟି କରିବା ପାଇଁ ଏବଂ ଚାହିଦାକୁ ଦୃଷ୍ଟିରେ ରଖି ଉପଭୋକ୍ତାମାନଙ୍କର ଖର୍ଚ୍ଚ ବୃଦ୍ଧିକୁ ଦୃଷ୍ଟିରେ ରଖି ମୋଦି ସରକାର ଆଉ ଏକ ବଡ଼ ପ୍ୟାକେଜ ପାର୍ବଣ ଋତୁ ପୂର୍ବରୁ ଘୋଷଣା କରିବା ପାଇଁ ଯାଉଛନ୍ତି ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ଏହି ପ୍ୟାକେଜ ପୂର୍ବ ଦୁଇଟି ପ୍ୟାକେଜ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ପ୍ୟାକେଜ ଏବଂ ଆତ୍ମନିର୍ଭର ଭାରତ ପ୍ୟାକେଜ ତୁଳନାରେ ଏକ ବୃହତ ପ୍ୟାକେଜ ହେବ ବୋଲି କୁହାଯାଇଛି। ଏଥିରେ 35,000 କୋଟି ଟଙ୍କାର ସହରାଞ୍ଚଳ ଚାକିରି ଯୋଜନା ଅନ୍ତର୍ଭୁକ୍ତ ହୋଇପାରେ। 20ରୁ 25ଟି ବଡ଼ ପ୍ରକଳ୍ପ ଉପରେ ଗୁରୁତ୍ୱ ଦେଇପାରନ୍ତି। ଏହି ପ୍ୟାକେଜରେ ବୃହତ ଭିତ୍ତିଭୂମି ନିର୍ମାଣ ପଦକ୍ଷେପ ନିଆଯାଇପାରେ। ପାର୍ବଣ ଋତୁ ଆରମ୍ଭରୁ ଏପରି କିଛି ପଦକ୍ଷେପ ନେଇପାରନ୍ତି ବୋଲି ମୋଦି ସରକାର ଜଣେ ବରିଷ୍ଠ ଅଧିକାରୀ ନାମ ଗୋପନ ରଖି ଜଣାଇଛନ୍ତି। ନମ୍ବର 10, ବିଜେପିର ନୂଆ ଟିମ୍ରେ 4 ଜଣ ଓଡ଼ିଆ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଙ୍କ ନୂଆ ଟିମ୍ ଘୋଷଣା କରାଯାଇଛି। ଏଥିରେ 4 ଜଣ ଓଡ଼ିଆଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ନିଜର ପଦ ବଜାୟ ରଖିଥିବା ବେଳେ ଡକ୍ଟର ସମ୍ବିତ ପାତ୍ର ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ରାଷ୍ଟ୍ରୀୟ ମୁଖପାତ୍ର ତାଲିକାରେ ସାମିଲ କରାଯାଇଛି। ସେହିପରି ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କୁ ରାଷ୍ଟ୍ରୀୟ ସମ୍ପାଦକ ପଦ ମିଳିଛି। ବିଜେପିର 23 ଜଣିଆ ରାଷ୍ଟ୍ରୀୟ ମୁଖପାତ୍ର ତାଲିକାରେ ଓଡ଼ିଶାର 2 ଜଣ ନେତା ସ୍ଥାନ ପାଇଥିବା ବେଳେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ 13 ଜଣିଆ ରାଷ୍ଟ୍ରୀୟ ସମ୍ପାଦକ ତାଲିକାରେ ସ୍ଥାନ ପାଇଛନ୍ତି। ନମ୍ବର 11, ସୁନ୍ଦରଗଡ଼ରେ ହେବ ଆଉ 9 ମା ଗୃହ।
ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାକୁ ଅଧିକ ସୁଦୃଢ଼ କରିବା ପାଇଁ ସରକାରୀ ଓ ଘରୋଇ ସହଭାଗିତା ଉପରେ ଗୁରୁତ୍ୱାରୋପ ଦିଆଯାଉଛି। ନିକଟରେ ଏ ସମ୍ପର୍କରେ ଆୟୋଜିତ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ମା ଓ ଶିଶୁ ମୃତ୍ୟୁହାରକୁ ନିୟନ୍ତ୍ରଣ କରିବା ପାଇଁ ଅଧିକା ସଂଖ୍ୟାରେ ମା ଗୃହ ପ୍ରତିଷ୍ଠା କରିବା ପାଇଁ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାରେ ଆଉ 9ଟି ମା ଗୃହ କରାଯିବ ବୋଲି ନିଷ୍ପତ୍ତିରେ ସୂଚନା ମିଳିଛି। ନମ୍ବର 12, ବନ୍ଦ ହେଲା ବାଦଲଗିରି ଜଳପ୍ରପାତ। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ସାପତଲା ନିକଟରେ ଥିବା ବାଦଲଗିରି ଜଳପ୍ରପାତକୁ ନିଷିଦ୍ଧାଞ୍ଚଳ ଘୋଷଣା କରିଛି ପ୍ରଶାସନ। ଗତ 20 ତାରିଖରେ ରାଉରକେଲା ଅଞ୍ଚଳର ଦୁଇ ଇଞ୍ଜିନିୟରିଂ ଛାତ୍ର ଗାଧୋଉଥିବା ବେଳେ ଏଠାରେ ବୁଡ଼ି ପ୍ରାଣ ହରାଇବା ପରେ ସ୍ଥାନୀୟ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଏହି ଘୋଷଣା କରିବା ପରେ ଉକ୍ତ ଅଞ୍ଚଳକୁ ଯେପରି କେହି ନ ଯିବେ, ସେଥିପ୍ରତି ସଜାଗ ରହିବ ପୋଲିସ, ବନ ବିଭାଗକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଏହା ସହିତ ଉକ୍ତ ଅଞ୍ଚଳକୁ ବାଡ଼ ଦେଇ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଜାରି ହୋଇଛି। ନମ୍ବର 13, ରାଜ୍ୟରେ 13 ଡ୍ୟାମ୍ ନିର୍ମାଣ ପାଇଁ ମୋହର ଲାଗିଲା। ରାଜ୍ୟରେ ନଦୀବନ୍ଧ ଜଳକୁ ସଂରକ୍ଷିତ କରି ରଖିବା ପାଇଁ ଚଳିତ ବର୍ଷ ନିର୍ମାଣ କରାଯିବ 13ଟି ବ୍ୟାରେଜ। ବିଭିନ୍ନ ନଦୀରେ ଏହି ବ୍ୟାରେଜ ନିର୍ମାଣ କରାଯିବ। ଏ ବାବଦରେ ହଜାର କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଜଳସମ୍ପଦ ବିଭାଗ ଆଜି ଏ ନିଷ୍ପତ୍ତି ନେଇଛି। ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚରରେ ଏହି ବ୍ୟାରେଜ ନିର୍ମାଣ କରାଯିବ। ନଦୀର 5ରୁ 10 କିଲୋମିଟର ବ୍ୟବଧାନରେ ଏହି ବ୍ୟାରେଜ ନିର୍ମାଣ କରାଯିବ। ଏହାଦ୍ୱାରା ଆଗକୁ ରାଜ୍ୟରେ ଜଳ ସଙ୍କଟକୁ ଏଡ଼ାଯାଇପାରିବ। ଶିଳ୍ପକୁ ଏବଂ କୃଷିକୁ ଅଧିକ ଜଳ ମିଳିପାରିବ। ନମ୍ବର 14, ଓଟିଭି ବିରୁଦ୍ଧରେ ପୁଣି ଅଭିଯୋଗ। ଓଟିଭି ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ଫେରଦା ଦେଲେ ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲାର ସାରୁଆ ଗାଁରେ ଓଟିଭି ଉପଦ୍ରବ କରୁଥିବା ଅଭିଯୋଗ ହୋଇଛି। କିଛି ବର୍ଷ ତଳେ ଲୋକଙ୍କୁ ବିଭିନ୍ନ ଆଳ ଦେଖାଇ ଜମି କିଣି ନେଇଥିବା ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଓଟିଭି ପକ୍ଷରୁ ଘର ପାଚେରୀ, ପୋଖରୀ, ରାସ୍ତା ନିର୍ମାଣ କରାଯାଇଥିବାରୁ ସ୍ଥାନୀୟ ଲୋକମାନଙ୍କୁ ଅସୁବିଧା ହେଉଛି। ଲୋକେ ନିଜ ଚାଷ ଜମିକୁ ଯାଇପାରୁନାହାନ୍ତି। ଆଉ ଏନେଇ ପ୍ରତିବାଦ କଲେ କମ୍ପାନୀ ପକ୍ଷରୁ ଗୁଣ୍ଡା ଲଗାଇ ଧମକ ଚମକ ଦିଆଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ସାରୁଆ ଗାଁ ଲୋକଙ୍କୁ ସୁରକ୍ଷା ଦେବା ଓ ଓଟିଭିର ବେଆଇନ ନିର୍ମାଣକୁ ବନ୍ଦ କରିବା ଲାଗି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। ନମ୍ବର 15, ବଦଳୁଛି ସ୍ୱାସ୍ଥ୍ୟ ବୀମାର ନିୟମ। ଅକ୍ଟୋବର 1ରୁ ବଦଳିଯିବ ସ୍ୱାସ୍ଥ୍ୟ ବୀମା ସହିତ ଜଡ଼ିତ କେତେକ ନିୟମ। ଏହି ପରିବର୍ତ୍ତନ ଯୋଗୁଁ ବୀମାଧାରୀମାନେ ବେଶ୍ ଲାଭବାନ ହୋଇପାରିବେ ବୋଲି ଜଣାପଡ଼ିଛି। ଆଇଆରଡିଏଆଇ ତରଫରୁ ବୀମା କମ୍ପାନୀକୁ ଯେଉଁ ରୋଗ ବୀମା ପଲିସି ଅନ୍ତର୍ଗତ ଆସୁନାହିଁ, ତାହାକୁ କଭର କରିବା ପାଇଁ କୁହାଯାଇଛି। 48 ମାସ ପୂର୍ବରୁ ଯେଉଁ ରୋଗ ଚିକିତ୍ସା କରାଯାଉଥିଲା, ତାକୁ ମଧ୍ୟ ସ୍ଥାନିତ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛି ଆଇଆରଡିଏଆଇ। ନମ୍ବର 16, ଆଜି ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଆଜି ସକାଳ 11ଟାରେ ଅଲ୍ ଇଣ୍ଡିଆ ରେଡିଓରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବେ। ଏହି ମାସିକ ରେଡିଓ କାର୍ଯ୍ୟକ୍ରମ 69ତମ ପର୍ଯ୍ୟାୟ ହେବ। ଏହି କାର୍ଯ୍ୟକ୍ରମ ଅଲ୍ ଇଣ୍ଡିଆ ରେଡିଓ, ଦୂରଦର୍ଶନର ନେଟୱାର୍କ ଏବଂ ଅଲ୍ ଇଣ୍ଡିଆ ରେଡିଓ ନ୍ୟୁଜ୍ ୱେବସାଇଟ୍ରେ ପ୍ରସାରିତ ହେବ। ଏହା ବ୍ୟତୀତ ପ୍ରସାର ମନ୍ତ୍ରଣାଳୟର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ସିଧା ପ୍ରସାରିତ ହେବ। ହିନ୍ଦୀ ପ୍ରସାରଣ ପରେ ତୁରନ୍ତ ଆଞ୍ଚଳିକ ଭାଷାରେ ଏହି କାର୍ଯ୍ୟକ୍ରମ ପ୍ରସାରଣ କରାଯିବ। ନମ୍ବର 17, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ 4356 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ସୁସ୍ଥ ଏବଂ 16 ଜଣଙ୍କର ମୃତ୍ୟୁ। ରାଜ୍ୟରେ ପୁଣି 30 ଜିଲ୍ଲାରୁ କାଲି 4761 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 1,70,193ରେ ପହଞ୍ଚିଲା ଏବଂ କାଲି ସର୍ବାଧିକ 1173 ଜଣ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରୁ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ପୁଣି 4356 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2529 ଜଣ ସଙ୍ଗରୋଧ ଗୃହ ଏବଂ ସ୍ଥାନୀୟ ଅଞ୍ଚଳରୁ ପୁଣି 1827 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,05,452ରେ ପହଞ୍ଚିଲା ଏବଂ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ 902 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ପୁଣି ଗୋଟିଏ ଦିନରେ 16 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 783କୁ ବୃଦ୍ଧି ପାଇଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 18, ଟିକା ପାଇଁ ଦରକାର 80,000 କୋଟି ଟଙ୍କା।
ପୁନେସ୍ଥିତ ଭ୍ୟାକ୍ସିନ୍ ନିର୍ମାତାକାରୀ ଦୁନିଆର ସବୁଠାରୁ ବଡ଼ କମ୍ପାନୀ ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନୱାଲା କହିଛନ୍ତି, ସମସ୍ତ ଭାରତୀୟମାନଙ୍କୁ ଟିକା ଦେବା ପାଇଁ 80,000 କୋଟି ଟଙ୍କା ଆବଶ୍ୟକ ପଡ଼ିବ। ସେ ଶନିବାର ଦିନ ଟ୍ୱିଟ୍ କରି କହିଛନ୍ତି, କରୋନା ଭ୍ୟାକ୍ସିନ୍ କିଣିବା ଏବଂ ଭାରତୀୟମାନଙ୍କୁ ଦେବା ଲାଗି ଗୋଟିଏ ବର୍ଷରେ 80,000 କୋଟି ଟଙ୍କା ଖର୍ଚ୍ଚ ହେବ। ସେ ଭାରତ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ କ'ଣ ଆଗାମୀ ଗୋଟିଏ ବର୍ଷ ପାଇଁ ସରକାରଙ୍କ ପାଖରେ ଭ୍ୟାକ୍ସିନ୍ ପାଇଁ ଏତେ ଅର୍ଥ ଅଛି କି? ସିରମ ଇନଷ୍ଟିଚ୍ୟୁଟ୍ କୋଭିଡ-19ର ଭ୍ୟାକ୍ସିନ୍ ତିଆରି ପାଇଁ ଅକ୍ସଫୋର୍ଡ ୟୁନିଭର୍ସିଟି ଓ ଆଷ୍ଟ୍ରାଜେନେକା ସହିତ ଭାଗିଦାରୀ ରହିଛି। ନମ୍ବର 19, 20 ଲକ୍ଷ ମୁଣ୍ଡ ନେବ କରୋନା, କହିଲା WHO. Corona ଭାଇରସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କବାଣୀ ଶୁଣାଇଛି। ଏହି ଭାଇରସରେ ସାରା ବିଶ୍ୱରେ 20 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇପାରେ ବୋଲି WHO କହିଛି। କରୋନା ଭ୍ୟାକ୍ସିନ୍ ଆବିଷ୍କାର ଓ ଏହାର ବିତରଣ ହେବା ପୂର୍ବରୁ ପାଖାପାଖି 20 ଲକ୍ଷ ଲୋକଙ୍କର ଜୀବନ ଯାଇ ସାରିଥିବ ବୋଲି ସତର୍କବାଣୀ ଶୁଣାଇଛି WHO. କରୋନାକୁ ରୋକିବା ପାଇଁ ମିଳିତ ହୋଇ ପଦକ୍ଷେପ ନ ନିଆଯାଏ, ତେବେ ଆଗାମୀ ଦିନରେ ଭୟାନକ ସ୍ଥିତି ହେବ ବୋଲି WHO କହିଛି। ତେବେ ଏବେ ବିଶ୍ୱରେ 3 କୋଟି 27 ଲକ୍ଷରୁ ଅଧିକ ମାମଲା ଚିହ୍ନଟ ହୋଇସାରିଲାଣି। ନମ୍ବର 20, ଜାତିସଂଘରେ ମୋଦିଙ୍କ ଭାଷଣ। ଜାତିସଂଘରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଭିଭାଷଣ। ଜାତିସଂଘର 75ତମ ସାଧାରଣ ଅଧିବେଶନରେ ମୋଦିଙ୍କ ଅଭିଭାଷଣ। ଅନେକ ଯୁଦ୍ଧ ହୋଇସାରିଛି, ଅନେକ ଗୃହଯୁଦ୍ଧ ମଧ୍ୟ ହୋଇଛି। ଆତଙ୍କବାଦୀ ହାମଲାରେ ଅନେକ ଲୋକ ପ୍ରାଣ ହରାଇଛନ୍ତି। ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ ଦେଶର ଅନେକ ବୀର ପୁରୁଷ ମୃତ୍ୟୁବରଣ କରିଛନ୍ତି। ଅକ୍ଟୋବର 2ରେ ବିଶ୍ୱ ଅହିଂସା ଦିବସ ପାଳନ କରାଯାଏ। ଅଭିଯାନ ଆରମ୍ଭ ପ୍ରଥମେ ଭାରତରେ ହୋଇଥିଲା। ଭାରତ ବିଶ୍ୱ ସମୁଦାୟରେ ବନ୍ଧୁତା ଚାହେଁ, ଅହିଂସା ଚାହେଁନା। ଏହା ସହିତ କରୋନା ଏବଂ ପୃଥିବୀର ଜଳବାୟୁ ପରିବର୍ତ୍ତନ, କରୋନା ଟିକାକୁ ନେଇ ମୋଦି ତାଙ୍କର ଅଭିଭାଷଣ ରଖିଛନ୍ତି। ନମ୍ବର 21, ବିଶ୍ୱର ଶ୍ରେଷ୍ଠ 20 ଜଣ ତାଲିକାରେ ଚାରି ଭାରତୀୟ ରହିଛନ୍ତି। ବିଶ୍ୱ ଏବଂ ଭାରତର ଶ୍ରେଷ୍ଠ 20 ପ୍ରଶଂସିତ ପୁରୁଷ ଓ ମହିଳାଙ୍କ ତାଲିକା ପ୍ରକାଶ ପାଇଛି। ପୁରୁଷ ତାଲିକାରେ ଭାରତର ଚାରିଜଣ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅମିତାଭ ବଚ୍ଚନ, ଶାହରୁଖ ଖାନ, ବିରାଟ କୋହଲି ରହିଛନ୍ତି। ୟୋଗ ଗୋଭ ଦ୍ୱାରା ସର୍ଭେ ହୋଇଥିଲା। ଏଥିରେ 42ଟି ଦେଶର 4500 ଲୋକଙ୍କର ମତାମତ ନିଆଯାଇଛି। ଏହି ସର୍ଭେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 4 ନମ୍ବର ସ୍ଥାନ, ବଲିଉଡର ଅମିତାଭ ବଚ୍ଚନ 14 ନମ୍ବର ଏବଂ ଶାହରୁଖ ଖାନ 17 ନମ୍ବର, ବିରାଟ କୋହଲି 16 ନମ୍ବରରେ ରହିଛନ୍ତି। ସେହିପରି ବିଶ୍ୱର ଶ୍ରେଷ୍ଠ ମହିଳା ହୋଇଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ପତ୍ନୀ ମିଚେଲ ଓବାମା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ 19 ନମ୍ବରରେ ରହିଛନ୍ତି। ଭାରତୀୟ ମହିଳାଙ୍କ ମଧ୍ୟରେ ଦୀପିକା ପାଦୁକୋନ 13 ନମ୍ବର ସ୍ଥାନ, ପ୍ରିୟଙ୍କା ଚୋପ୍ରା 14 ନମ୍ବର, ଐଶ୍ୱର୍ଯ୍ୟା ରାୟ 16 ନମ୍ବର ରହିଛନ୍ତି ଏବଂ ସସ୍ମିତା ସେନା 17 ନମ୍ବରରେ ରହିଛନ୍ତି। ନମ୍ବର 22, ଚାଲିଛି ଡ୍ରଗ୍ସ ଲିଙ୍କ ମାମଲାର ଖୋଳତାଡ଼। ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି ବଲିଉଡରେ ଡ୍ରଗ୍ସ ଲିଙ୍କ ମାମଲା। ଏନସିବି ଆଗରେ ଶ୍ରଦ୍ଧା କାପୁର ମାନିଲେ ନାହିଁ ଡ୍ରଗ୍ସ ଲିଙ୍କ ବାବଦରେ। ଶ୍ରଦ୍ଧା କାପୁର ଅସ୍ୱୀକାର କରିଛନ୍ତି ଡ୍ରଗ୍ସ ଲିଙ୍କକୁ। ସେ କହିଛନ୍ତି, ସୁଶାନ୍ତଙ୍କର ଫାର୍ମ ହାଉସ୍ ପାର୍ଟିକୁ ସେ ଯାଇଥିଲେ, ହେଲେ ନିଷିଦ୍ଧ ଡ୍ରଗ୍ସ ନେଇ ନାହାନ୍ତି। ନିଷିଦ୍ଧ ସିବିଡି ଅଏଲ୍ ମଗାଇଥିବା ଅଭିଯୋଗରେ ଶ୍ରଦ୍ଧା କାପୁରଙ୍କୁ ସମନ କରିଥିଲା ଏନସିବି। କାଲି ଶ୍ରଦ୍ଧା କାପୁର ଦିନ 12ଟାରେ ଏନସିବି ପାଖରେ ହାଜର ହୋଇଥିଲେ। ଏହାପରେ ତାଙ୍କୁ ଦୀର୍ଘ ଘଣ୍ଟା ଧରି ଜେରା କରାଯାଇଥିଲା। ନମ୍ବର 23, ପୁଣି ଅପମାନିତ ହେଲା ପାକିସ୍ତାନ। ମିଳିତ ଜାତିସଂଘରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ବର୍ଜନ କଲା ଭାରତ। ଇମ୍ରାନ ଖାନଙ୍କ ଅଭିଭାଷଣ ଆରମ୍ଭ ହେବା ମାତ୍ରେ ଭାରତୀୟ ପ୍ରତିନିଧି ମିଳିତ ଜାତିସଂଘ କକ୍ଷତ୍ୟାଗ କରି ନିଜର ବିରୋଧ ପ୍ରଦର୍ଶନ କରିଛନ୍ତି। ନ୍ୟୁୟର୍କରେ ଚାଲିଥିବା ମିଳିତ ଜାତିସଂଘର 75ତମ ଅଧିବେଶନରେ ଏଥର ଇମ୍ରାନ ଖାଁ ଅଭିଭାଷଣ ରଖିବା ସମୟରେ ଭାରତ ସମ୍ପର୍କରେ ଟିପ୍ପଣୀ କରିବା ପାଇଁ ଭୁଲି ନଥିଲେ। ସବୁଥର ପରି ଏଥର ବି ଇମ୍ରାନ ଖାଁ ଭାରତକୁ କାଶ୍ମୀର ପ୍ରସଙ୍ଗ, ଆତଙ୍କବାଦୀ ନେଇ ଘେରିବା ପାଇଁ ଏକ ବିଫଳ ଉଦ୍ୟମ କରିଥିଲେ। ମିଳିତ ଜାତିସଂଘରେ ଏହାର କଡ଼ା ଜବାବ ଦେଇଛି ଭାରତ। ନମ୍ବର 24, ରାଜ୍ୟରେ 12 ଜିଲ୍ଲାରେ ବର୍ଷା। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ବିଭାଗ ପକ୍ଷରୁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପାଗ ଖରାପ ରହିବ। ଏହାପରେ ଆଗାମୀ 2 ଦିନ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିବ। 2 ଦିନ ପାଗ ଭଲ ରହିବା ପରେ ପୁଣି 2 ଦିନ ପରେ ରାଜ୍ୟରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲା ସମେତ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ନମ୍ବର 25, ଆଇପିଏଲ୍ 2020 ଖବର। ବିଜୟ ଅଭିଯାନ ଆରମ୍ଭ କଲା କୋଲକାତା। ଯୁବ ତାରକା ତଥା ଓପନର ଶୁଭମାନ ଗିଲ୍ଙ୍କ ଦମଦାର 70 ରନ୍ ଓ ଓଇନ୍ ମର୍ଗନଙ୍କ ବିସ୍ଫୋରକ 42 ରନ୍ ବଳରେ କୋଲକାତା ନାଇଟ୍ ରାଇଡର୍ସ ଚଳିତ ଆଇପିଏଲ୍ ମ୍ୟାଚ୍ରେ ପ୍ରଥମ ବିଜୟ ହାସଲ କରିଛି। ଦଳ କାଲିର ମ୍ୟାଚ୍ରେ ସନ୍ରାଇଜର୍ସ ହାଇଦ୍ରାବାଦକୁ 7 ୱିକେଟରେ ପରାସ୍ତ କରିଛି। ଏହା ହାଇଦ୍ରାବାଦର କ୍ରମାଗତ ଦ୍ୱିତୀୟ ପରାଜୟ। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ 4 ୱିକେଟ୍ ହରାଇ 142 ରନ୍ କରିପାରିଥିଲା। ଏହାର ଜବାବରେ କୋଲକାତା 18 ଓଭର 3 ୱିକେଟ୍ ହରାଇ ଧାର୍ଯ୍ୟ ଟାର୍ଗେଟକୁ ହାସଲ କରିଛି। ତେବେ ଶେଷ ଯାଏ ଗିଲ୍ 70 ରନ୍ ଓ ମର୍ଗନ 42 ରନ୍ କରି ଅପରାଜିତ ରହିବା ସହିତ ଦଳକୁ 7 ୱିକେଟରେ ବିଜୟୀ କରାଇଥିଲେ। ଏହା ପୂର୍ବରୁ ମନୀଷ ପଣାତେ 51 ଓ ୱର୍ନର 36 ରନ୍ ବଳରେ ହାଇଦ୍ରାବାଦ 4 ୱିକେଟ୍ ହରାଇ 142 ରନ୍ କରିପାରିଥିଲା। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।